ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 23 ତାରିଖ, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 3 ମାସର ଦରମା ଦାନ କଲେ କଣ୍ଟାବାଞ୍ଜି ବିଧାୟକ। ଭାରତୀୟ ସେନା ପକ୍ଷରୁ ପାକିସ୍ତାନ ବିରୋଧରେ କରାଯାଇଥିବା ଅପରେସନ ସିନ୍ଦୁରକୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ବିପୁଳ ସମର୍ଥନ ଜଣାଇଛନ୍ତି। ସେ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ନିଜର 3 ମାସର ଦରମା 1,05,000 ଟଙ୍କା ଦାନ କରିଛନ୍ତି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ଦେଶର ସୈନିକମାନଙ୍କ ସମ୍ମାନ ଓ ସାହାଯ୍ୟ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ସେ ଏହି ଟଙ୍କା ଦାନ କରିଛନ୍ତି। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, କନ୍ୟା ବିବାହ ଯୋଜନାରେ ବିଧବା ହେବେ ଅନ୍ତର୍ଭୁକ୍ତ। ଗରିବ ବାପା ମାଙ୍କ ଉପରୁ ଝିଅ ବାହାଘର ବୋଝ ହାଲୁକା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କାର୍ଯ୍ୟକାରୀ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ପୂର୍ବରୁ ରାଜ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭିନ୍ନକ୍ଷମ ବିବାହ, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଭିନ୍ନ ଜାତି ବିବାହ ଏବଂ ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ ସହାୟତା କାର୍ଯ୍ୟକ୍ରମରେ କନ୍ୟା ବିବାହ ପାଇଁ ସହାୟତା ପ୍ରଦାନ କରାଯାଇଛି। କାର୍ଯ୍ୟକାରୀ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗରିବ, ଅସହାୟ ତଥା ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନଥିବା ପରିବାର କନ୍ୟା ବିବାହ ପାଇଁ ବିଶେଷ ସହାୟ ହେବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ଯୋଜନାରେ ବିଧବାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏଥିସହ ସରକାରୀ ସ୍ତରରେ ଝିଅ ପାଇଁ ଉପହାର ବ୍ୟବସ୍ଥା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବିବାହକୁ ସାମୂହିକ ସ୍ତରରେ ଆୟୋଜନ କରିବା ପାଇଁ ମଧ୍ୟ ସେ କହିଥିଲେ। ଯଥାଶୀଘ୍ର ସମସ୍ତ ପ୍ରକ୍ରିୟା ସମ୍ପନ୍ନ କରି ଏହି ଯୋଜନାର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ପରିବହନ ବିଭାଗ ଆରମ୍ଭ କରିଥିବା ଓଡ଼ିଶା ଯାତ୍ରୀ ଏବେ ଡ୍ରାଇଭରମାନଙ୍କୁ ଭଲ ରୋଜଗାର ଦେଉଛି। 5 ମାସ ମଧ୍ୟରେ 10,000ରୁ ଅଧିକ ଡ୍ରାଇଭର 2 କୋଟି ଟଙ୍କାରୁ ଅଧିକ ଆୟ କରିସାରିଲେଣି। ଏହି ସରକାରୀ କ୍ୟାବ୍ ବ୍ୟବସ୍ଥାରେ କମିଶନ ନଥିବାରୁ ଅଧିକରୁ ଅଧିକ ଚାଳକ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ଇତିମଧ୍ୟରେ ଏହା 2 ଲକ୍ଷ ଟ୍ରିପ୍ ମାର୍କ ଅତିକ୍ରମ କରିବା କେବଳ ଏକ ମାଇଲ ଖୁଣ୍ଟଠାରୁ ଅଧିକ। ଏହା ଓଡ଼ିଶାର ଲୋକମାନେ ସେମାନଙ୍କ ଦ୍ୱାରା ନିର୍ମିତ ଏକ ମୋବିଲିଟି ସମାଧାନ ଉପରେ ରଖିଥିବା ବିଶ୍ୱାସର ପ୍ରମାଣ। ଓଡ଼ିଶା ଯାତ୍ରୀ ନିରପେକ୍ଷତା, ସ୍ୱଚ୍ଛତା ଏବଂ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆମେ କେବଳ ଆରମ୍ଭ କରୁଛୁ ବୋଲି ବାଣିଜ୍ୟ ଓ ପରିବହନ, ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ କହିଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସରେ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ଯାତ୍ରୀ ଆପ୍ ଆରମ୍ଭ ହୋଇଥିଲା। ସରକାରୀ ଆପ୍ ସହିତ ଏଥିପାଇଁ କମିଶନ ଦେବାକୁ ପଡ଼ୁନଥିବାରୁ ଗାଡ଼ି ଚାଳକମାନେ ନିଜକୁ ଏଥିରେ ପଞ୍ଜୀକୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା 10,000 ଚାଳକ ଏଥିରେ ନିଜକୁ ପଞ୍ଜୀକୃତ କରିସାରିଲେଣି। ସରକାରୀ କ୍ୟାବ୍ ବ୍ୟବସ୍ଥା ଅତ୍ୟନ୍ତ ସୁରକ୍ଷିତ ହୋଇଥିବାରୁ ଲୋକେ ବି ଏଥିପ୍ରତି ଆସ୍ଥା ପ୍ରକଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଓ କଟକରେ 1,61,000 ଲୋକ ଭଡ଼ା ସମ୍ପୂର୍ଣ୍ଣ ହୋଇସାରିଲାଣି। ଏଥିରେ ସର୍ବାଧିକ ଟ୍ରିପ୍ ରହିଛି ରାଜଧାନୀରେ। 10.5 ଲକ୍ଷରୁ ଅଧିକ ଲୋକେ ଏହି ଆପ୍ରେ ସର୍ଚ୍ଚ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମ୍ବ ବ୍ୟବସାୟ କରନ୍ତି ମୁକେଶ ଅମ୍ବାନୀ, ବିଦେଶକୁ ହୁଏ ରପ୍ତାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଭାରତରେ ଆମ୍ବର ସବୁଠୁ ବଡ଼ ବ୍ୟବସାୟୀ ଓ ରପ୍ତାନକାରୀ ବୋଲି ବହୁତ କମ୍ ଲୋକ ଜାଣିଥିବେ, କାରଣ ସେ ଦୀର୍ଘ ବର୍ଷରୁ ଏହି କାରବାର ବେଶ୍ ନୀରବରେ ଚଳାଇ ଆସୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗୁଜୁରାଟର ଜାମନଗରରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଆମ୍ବ ବଗିଚା ରହିଛି, ଯାହାକୁ ସ୍ଥାନୀୟ ଲୋକେ ଧୀରୁଭାଇ ଅମ୍ବାନୀ ଲଖିବାଗ ଆମରାଇ ଭାବେ ଜାଣନ୍ତି। ଏହି ବଗିଚା ପାଖାପାଖି 600 ଏକର ଜମି ଉପରେ ରହିଛି। ଏହି ବଗିଚାରେ 1.5 ଲକ୍ଷରୁ ଅଧିକ ଆମ୍ବ ଗଛ ଥିବାବେଳେ ଏଠାରେ ଦେଶ ବିଦେଶର 200 କିସମ ଆମ୍ବ ଚାଷ ହୋଇଛି। ଏହି ବଗିଚାର ସବୁଠୁ ଯାହା ଖାସ୍ କଥା ତାହା ହେଉଛି ଉଚ୍ଚମାନ ଓ ବିଭିନ୍ନ ଭେରାଇଟିର ଆମ୍ବ ଏଠାରୁ ମିଳିଥାଏ। ଏହି ବଗିଚାର ଆମ୍ବ ଚାହିଦା ଆମେରିକା, ୟୁରୋପ ଦେଶମାନଙ୍କରେ ରହିଛି। ରିପୋର୍ଟ ଅନୁସାରେ ଏହି ବଗିଚାରୁ ପ୍ରତିବର୍ଷ ହଜାର ହଜାର ଟନ୍ ପ୍ରିମିୟମ କ୍ୱାଲିଟି ଆମ୍ବ ଆମେରିକା, ୟୁରୋପ ଓ ଉପସାଗରୀୟ ଦେଶକୁ ରପ୍ତାନୀ କରାଯାଏ। ପରବର୍ତ୍ତୀ ଖବର, ପିଏମ୍ ଜନମନ ଯୋଜନାର ସୁଫଳ ପାଇବେ 3,14,514 ଲୋକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ ହେଉଥିବା ପିଏମ୍ ଜନମନ ଯୋଜନାର ପ୍ରଗତି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଉପସ୍ଥିତ ସମସ୍ତ ସଚିବମାନଙ୍କୁ ରାଜ୍ୟର 14ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ପ୍ରତ୍ୟେକ ଦୁର୍ଗମ ଅଞ୍ଚଳକୁ ପରିଦର୍ଶନରେ ଯାଇ ସେଠାକାର ପରିସ୍ଥିତି ପରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳମାନେ ଓ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଚିହ୍ନଟ ହୋଇଥିବା ପ୍ରତ୍ୟେକ ଗ୍ରାମ ଓ ଜନବସତିକୁ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ନିର୍ଦ୍ଦେଶ ଦେଇ କହିଥିଲେ। ପରବର୍ତ୍ତୀ ଖବର, କଟକ ଶିଶୁ ଭବନରେ ବ୍ୟାପକ ଅବ୍ୟବସ୍ଥା, ମୋବାଇଲ ଲାଇଟ୍ରେ ହେଉଛି ଚିକିତ୍ସା। ଲାଇଟ୍ ବ୍ୟବସ୍ଥା ନାହିଁ ନା ଡାକ୍ତରଙ୍କ ଅବହେଳା? ମାଇନର ଅପରେସନ ଥିଏଟର ଥାଇ କେମିତି ଛୋଟ ପିଲାର ହେଲା ମୁଣ୍ଡ ଷ୍ଟିଚ୍? କଟକ ଶିଶୁ ଭବନରେ ଏଭଳି ଦୃଶ୍ୟ ଚାରିଆଡ଼େ ଭାଇରାଲ ପରେ ଏବେ ଶିଶୁ ଭବନ ଓ ସରକାରଙ୍କୁ ଚାରିଆଡ଼ୁ ଘେରିଲେଣି ଲୋକେ। ସିକ୍ୟୁରିଟି ଗାର୍ଡ ଟର୍ଚ୍ଚ ଲାଇଟ୍ ପକାଇଛନ୍ତି, ଆଉ ଡାକ୍ତର ଜଣେ ଆଘାତ ଲାଗିଥିବା ପିଲାଟି ମୁଣ୍ଡକୁ ସିଲେଇ କରୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଶିଶୁ ଭବନ ନୂତନ ବିଲ୍ଡିଂ ତିଆରି ହୋଇଛି। ଚିକିତ୍ସାଳୟରେ ସମସ୍ତ ଆଧୁନିକ ସୁବିଧା। ହେଲେ କେଉଁ ପରିସ୍ଥିତିରେ ଡାକ୍ତର କାଜୁଆଲିଟିରେ ରୋଗୀର ଏପରି ଚିକିତ୍ସା କଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଗତକାଲି ରାତି ପ୍ରାୟ 8ଟାରେ ଜଣେ 2 ବର୍ଷର ଶିଶୁ ମୁଣ୍ଡରେ ଆଘାତ ଲାଗିବାରୁ ଚିକିତ୍ସା ପାଇଁ ଆସିଥିଲା। କାଜୁଆଲିଟିରେ ଥିବା ଡାକ୍ତର ମାଇନର ଓଟିରେ ଷ୍ଟିଚ୍ କରିବା ବଦଳରେ ଟର୍ଚ୍ଚ ଲାଇଟ୍ରେ ଡ୍ରେସିଂ ରୁମ୍ରେ ଷ୍ଟିଚ୍ କରିଥିଲେ। ଏହାର ଭିଡିଓ ମଧ୍ୟ କରାଇଥିଲା। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଏକ 6 ଜଣିଆ କମିଟି ଗଠନ କରିଛନ୍ତି ଅଧୀକ୍ଷକ। ଏନେଇ ସମ୍ପୃକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରୁ ବ୍ରାଉନ୍ ସୁଗାର ବେପାରୀ ଗିରଫ, 35 ଲକ୍ଷ ଟଙ୍କାର ଧଳା ଜହର ଜବତ। ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। ଭୁବନେଶ୍ୱର ପାଣ୍ଡରା ରାସ୍ତାରୁ ବ୍ରାଉନ୍ ସୁଗାର ବେପାରୀ ପ୍ରକାଶ ସେଠୀ ଗିରଫ। ପ୍ରକାଶ ନିକଟରୁ 330 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲାର ପ୍ରକାଶ ସେଠୀ ନାମକ ଯୁବକ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସପ୍ଲାଏ କରୁଥିଲା। ଏନେଇ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। ଖବର ପାଇ ଭୁବନେଶ୍ୱର ପାଣ୍ଡରା ରାସ୍ତାରୁ ପ୍ରକାଶ ସେଠୀକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ପ୍ରକାଶ ନିକଟରୁ 330 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏନେଇ ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହେବ କି ଲକଡାଉନ? କରୋନା କଟକଣାକୁ ନେଇ ଆସିଲା ବଡ଼ ସୂଚନା। ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆରେ କୋଭିଡ-19 ମାମଲାରେ ଏକ ନୂଆ ଭ୍ୟାରିଏଣ୍ଟ ଦେଖାଦେଇଛି, ଯାହା JN.1 variant ଏବଂ ତାହାର ଉପ ଭ୍ୟାରିଏଣ୍ଟ LF7 ଓ NB 1.8 ଦ୍ୱାରା ଚାଳିତ ହେଉଛି। ଏହି ଭ୍ୟାରିଏଣ୍ଟ ଗୁଡ଼ିକ ଓମିକ୍ରନ୍ ବଂଶରୁ ଉଦ୍ଭବ ହୋଇଛି ଏବଂ ଅଧିକ ସଂକ୍ରମଣକ୍ଷମ ବୋଲି ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା JN.1କୁ 2023 ଡିସେମ୍ବରରେ ଆଗ୍ରହର ଭ୍ୟାରିଏଣ୍ଟ ଭାବେ ଶ୍ରେଣୀବଦ୍ଧ କରାଯାଇଥିଲା, ଯେଉଁଥିରେ ପ୍ରାୟ 30ଟି ମ୍ୟୁଟେସନ୍ ରହିଛି। ସରକାରୀ ତଥ୍ୟ ଅନୁଯାୟୀ ମେ 19, 2025 ସୁଦ୍ଧା ଭାରତରେ ମୋଟ 257ଟି ସକ୍ରିୟ କୋଭିଡ ମାମଲା ରିପୋର୍ଟ ହୋଇଛି। ଏଥିରୁ ସର୍ବାଧିକ ମାମଲା କେରଳରୁ, ମହାରାଷ୍ଟ୍ରରୁ ଏବଂ ତାମିଲନାଡୁରୁ ରିପୋର୍ଟ ହୋଇଛି। ଅନ୍ୟାନ୍ୟ ରାଜ୍ୟ ଯେପରି କର୍ଣ୍ଣାଟକ, ଗୁଜରାଟ, ଦିଲ୍ଲୀ ଏବଂ ହରିୟାଣା, ରାଜସ୍ଥାନ, ସିକିମରୁ ଗୋଟିଏ ଲେଖାଏଁ ମାମଲା ରିପୋର୍ଟ ହୋଇଛି। ମୁମ୍ବାଇରେ ମେ ମାସରେ 95ଟି ନୂଆ ମାମଲା ଦେଖାଦେଇଛି, ଯାହା ମହାରାଷ୍ଟ୍ର ଜାନୁଆରୀ ରିପୋର୍ଟ ହୋଇଥିବା 106ଟି ମାମଲା ମଧ୍ୟରୁ ଏକ ବଡ଼ ଅଂଶ। ପରବର୍ତ୍ତୀ ଖବର, ଆମେରିକା ଯିବେ ଓଡ଼ିଶାର ବ୍ରହ୍ମପୁରର ଛାତ୍ର, ଯାହାକି କେବଳ ବ୍ରହ୍ମପୁର ନୁହେଁ ବରଂ ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଆମେରିକାର ଜୁନିକର୍ନ ସମ୍ମିଳନୀରେ ପ୍ରଦର୍ଶିତ ହେବ ବ୍ରହ୍ମପୁର ସରକାରୀ ବିଦ୍ୟାଳୟର ଛାତ୍ରଙ୍କ ପ୍ରକଳ୍ପ। ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ତିନି ଜଣ ଛାତ୍ର ଆମେରିକାର ଡଲାସ ସହରରେ ଆୟୋଜିତ ଜୁନିକର୍ନ ସମ୍ମିଳନୀରେ ଭାଗ ନେବା ନିମନ୍ତେ ଚୟନ ହୋଇଛନ୍ତି। ଆସନ୍ତା 26 ତାରିଖରେ ଏହି ସମ୍ମିଳନୀ ଆରମ୍ଭ ହେବାକୁ ଥିବାବେଳେ ବ୍ରହ୍ମପୁରରୁ 24 ତାରିଖରୁ ବାହାରିବେ ଏହି ତିନି ଜଣ ଛାତ୍ର। ତିନି ଜଣ ଛାତ୍ର ହେଲେ ମେଡିକାଲ କ୍ୟାମ୍ପସ ସ୍କୁଲର ନବମ ଶ୍ରେଣୀ ଛାତ୍ର ପି ଆଦିତ୍ୟ ଦାସ, ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ଗୌଡ଼ ଓ ଶ୍ରୀଧର ଜେନା। ଆଦିତ୍ୟ ଓ ସୌମ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ସୃଜନଶୀଳତାକୁ ବ୍ୟବହାର କରି ମସଲା ଜିପିଟି ପ୍ରକଳ୍ପ ଓ ଶ୍ରୀଧର ଥାଇନାଲ ପ୍ରଡକ୍ସନ ରୁରାଲ ପୁଲ୍ ନାମକ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ନିକଟରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ସମ୍ମିଳନୀରେ ପ୍ରଦର୍ଶନ କରି ଶ୍ରେଷ୍ଠ ପ୍ରକଳ୍ପ ଭାବେ ଘୋଷିତ ହେବା ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପରବର୍ତ୍ତୀ ଖବର, ଜଣେ କି ଦୁଇ ଜଣ ନୁହେଁ, ଏୟାର ଷ୍ଟ୍ରାଇକ୍ରେ 55 ଉର୍ଦ୍ଧ୍ୱଙ୍କ ମୃତ। ପୁଣି ଥରେ ଏୟାର ଷ୍ଟ୍ରାଇକ୍ ପାଇଁ ଥରିଲା ଗାଜା। ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ରେ 55 ଉର୍ଦ୍ଧ୍ୱ ପାଲେଷ୍ଟାଇନ ନାଗରିକ ମୃତ ହୋଇଥିବା ସୂଚନା। ଗାଜା ସହରସ୍ଥିତ ଏକ ବିସ୍ଥାପିତ କେନ୍ଦ୍ରକୁ ଇସ୍ରାଏଲ ଟାର୍ଗେଟ କରିଥିଲା। ଅନ୍ତର୍ଜାତୀୟ ସଂଗଠନର ଚାପ ସତ୍ତ୍ୱେ ଅମାନିଆ ଇସ୍ରାଏଲ କରିଚାଲିଛି ଆଟାକ୍। ତେବେ ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ହମାସ 2023 ମସିହା ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ସେହି ଆକ୍ରମଣରେ ପ୍ରାୟ 1300 ଲୋକଙ୍କର ଜୀବନ ଯାଇଥିଲା। ସେବେଠାରୁ ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଲଗାତାର ଗାଜା ଉପରେ ଆକ୍ରମଣ କରିଚାଲିଛି। ଆଜି ଦିନର ଶେଷ ଖବର, 123 କୋଟି ଟଙ୍କାର ହରିତ କୃଷି ନିଧି କମ୍ପାନୀ ଠକେଇ ମାମଲା, ଗିରଫ ହେଲେ ମା ଓ ଝିଅ। ମୁହଁ ଲୁଚାଇ ହାତ ଧରାଧରି ହୋଇ ଠିଆ ହୋଇଛନ୍ତି ଦୁଇ ମହିଳା। ଏମାନେ ସମ୍ପର୍କରେ ମା ଝିଅ। ଏମାନେ ଏମିତି କାରନାମା କରିଛନ୍ତି ଯେ ମୁହଁ ଲୁଚାଇବା ଛଡ଼ା ଏମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ। କମ୍ ଦିନରେ ଅଧିକ ସୁଧର ଲୋଭ ଦେଖାଇବା ନାଁରେ କରୁଥିଲେ ହରିଲୁଟ୍। ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଅଧିକ ସୁଧ ଦେବା ପ୍ରତିଶ୍ରୁତି ଦେଇ କରୁଥିଲେ ଠକେଇ। ନିରୀହ ଲୋକଙ୍କୁ ଚୂନ ଲଗାଇ ମା ଓ ଝିଅ ସାଜିଥିଲେ ଚତୁରୀ। କିନ୍ତୁ ମହଙ୍ଗା ପଡ଼ିଲା ଚୂନ ଲଗାଇବା। ଏବେ ଗିରଫ ହେଲେ ମା ଓ ଝିଅ। କୋଲକାତାରୁ ମା ଝିଅଙ୍କୁ ଗିରଫ କରିଛି EOW। ହଁ ଆଜ୍ଞା, 123 କୋଟି ଟଙ୍କାର ହରିତ କୃଷି ନିଧି କମ୍ପାନୀ ଠକେଇ ମାମଲାରେ ଆଉ ଦୁଇ ଜଣ ଗିରଫ। କୋଲକାତାରୁ ଦୀପିକା ଭଞ୍ଜ ଓ ତାଙ୍କ ଝିଅ ତନ୍ଦ୍ରା ଭଞ୍ଜଙ୍କୁ ଗିରଫ କରାଯାଇଛି। ସଂସ୍ଥାର ମୁଖ୍ୟ ତୁଷାର ଭଞ୍ଜଙ୍କ ପରେ ତାଙ୍କ ସ୍ତ୍ରୀ ଓ ଝିଅ ଧରାପଡ଼ିଛନ୍ତି। କୋଲକାତାର ନିଧି ଗ୍ରୁପର ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ନିଧି କମ୍ପାନୀ ନାଁରେ ପାଞ୍ଚଟି ରାଜ୍ୟର ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଠକ ସଂସ୍ଥାର କମ୍ପାନୀ ଆକାଉଣ୍ଟରୁ ତୁଷାରଙ୍କ ସ୍ତ୍ରୀ ଦୀପିକା 41 ଲକ୍ଷ ଓ ଝିଅ ତନ୍ଦ୍ରା ନେଇଥିଲେ 43 ଲକ୍ଷ ଟଙ୍କା।